ଆମେରିକା ଅର୍ଥନୀତି ସୁଧାରିବେ ଭାରତୀୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ସହ ତିନି ଭାରତୀୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ଟ୍ରମ୍ପ ପ୍ରଶାସନ। ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଫେଡେରାଲ ରିଜର୍ଭ ନିଜର ମୁଦ୍ରାନୀତି ଢାଞ୍ଚାରେ ସଂସ୍କାର ପାଇଁ ଏହି ତିନି ଅର୍ଥନୀତିଜ୍ଞଙ୍କୁ ଉପରେ ଭରସା କରିଛି। ତେବେ ଫେଡେରାଲ ରିଜର୍ଭ ଅଧ୍ୟକ୍ଷ କେଭିନ୍ ୱାର୍ଶଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସରେ ରଘୁରାମ ରାଜନ, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଜ ଚେଟ୍ଟି ଏବଂ ମାଇକ୍ରୋସଫ୍ଟ ଏକ୍ସବକ୍ସ ସିଇଓ ଆଶା ଶର୍ମା ପ୍ରମୁଖ ଭୂମିକା ତୁଲାଇବେ। ଶିକାଗୋ ବିଶ୍ୱବିଦ୍ୟାଳୟର ଫାଇନାନ୍ସ ବିଭାଗର ପ୍ରଫେସର ଭାବେ ଦାୟିତ୍ୱ ତୁଲାଉଥିବା ରଘୁରାମ ରାଜନ ବାଲାନ୍ସ ସିଟ୍ ପଲିସି ଟାସ୍କ ଫୋର୍ସର ନେତୃତ୍ୱ ନେବେ। ସେ କେନ୍ଦ୍ରୀୟ ବ୍ୟାଙ୍କର ସମ୍ପତ୍ତି ଏବଂ ଜମା ପାଣ୍ଠିର ପ୍ରଭାବ ସମୀକ୍ଷା କରିବେ। ସେହିପରି ଦିଲ୍ଲୀରେ ଜନ୍ମିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଜ ଚେଟ୍ଟିଙ୍କୁ ଡାଟା ଟାସ୍କ ଫୋର୍ସରେ ସାମିଲ କରାଯାଇଛି। ସେ ଅର୍ଥନୈତିକ ତଥ୍ୟର ସଠିକତା ଏବଂ କାର୍ଯ୍ୟକାରିତା ଉପରେ କାମ କରିବେ। ମାଇକ୍ରୋସଫ୍ଟର ବରିଷ୍ଠ ଅଧିକାରୀ ତଥା ଏକ୍ସବକ୍ସର ସିଇଓ ଆଶା ଶର୍ମା ଏଆଇ, ଉତ୍ପାଦନ ଏବଂ ନିଯୁକ୍ତି ଟ୍ରେଣ୍ଡ କମିଟିର ନେତୃତ୍ୱ ନେବେ। ଶ୍ରମ ବଜାର ଉପରେ ନୂଆ ପ୍ରଯୁକ୍ତିକୁ ନେଇ ସେ ଅନୁଧ୍ୟାନ କରିବେ। ଆସନ୍ତା 6 ମାସ ମଧ୍ୟରେ ଏହି ଟାସ୍କ ଫୋର୍ସ ନିଜର ଚୂଡ଼ାନ୍ତ ସୁପାରିଶ ଫେଡେରାଲ ଓପନ୍ ମାର୍କେଟ କମିଟି ନିକଟରେ ଦାଖଲ କରିବେ, ଯାହାର ପ୍ରାଥମିକ ରିପୋର୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇପାରେ। ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଭିସା ନିୟମ କଡ଼ାକଡ଼ି କରିବ ଆମେରିକା। ଆମେରିକାରେ ଉଚ୍ଚଶିକ୍ଷା ହାସଲ କରିବାକୁ ଚାହୁଁଥିବା ବିଦେଶୀ ତଥା ଭାରତୀୟ ଛାତ୍ରଛାତ୍ରୀଙ୍କ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆମେରିକା ସରକାର ନିଜ ଭିସା ନିୟମରେ ପରିବର୍ତ୍ତନ କରିଛନ୍ତି। ଆମେରିକାର ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ପକ୍ଷରୁ ଜାରି ନୂଆ ନିୟମ ଅନୁଯାୟୀ ବିଦେଶୀ ଛାତ୍ରଛାତ୍ରୀଙ୍କ ଆମେରିକା ରହଣି ଅବଧିକୁ 4 ବର୍ଷ ମଧ୍ୟରେ ସୀମିତ ରଖାଯାଇଛି। ଏହି ନୂଆ ନିୟମ ଯୋଗୁଁ ସେଠାରେ ପାଠ ପଢ଼ୁଥିବା ଲକ୍ଷ ଲକ୍ଷ ଭାରତୀୟ ଛାତ୍ରଛାତ୍ରୀ ସବୁଠାରୁ ଅଧିକ ପ୍ରଭାବିତ ହେବେ। ପୂର୍ବରୁ ଥିବା ଡ୍ୟୁରେସନ୍ ଅଫ୍ ଷ୍ଟାଟସ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ପୁରୁଣା ନିୟମ ଅନୁଯାୟୀ ପାଠପଢ଼ା ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆମେରିକାରେ ରହିପାରୁଥିଲେ। F1 student ଭିସାଧାରୀଙ୍କ ପାଇଁ ପ୍ରାରମ୍ଭିକ ରହଣି ଅବଧି ସର୍ବାଧିକ 4 ବର୍ଷ ଧାର୍ଯ୍ୟ କରାଯାଇଥିଲା ବେଳେ 4 ବର୍ଷରୁ ଅଧିକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ଭିସା ଆବେଦନ କରିବାକୁ ପଡ଼ିବ। ସେହିପରି ପାଠପଢ଼ା ଶେଷ ହେବା ପରେ ଆମେରିକା ଛାଡ଼ିବାକୁ ମିଳୁଥିବା 60 ଦିନର ସମୟସୀମାକୁ କମାଇ ଏବେ 30 ଦିନ କରାଯାଇଛି। ଏବେ ଆମେରିକାରେ 3 ଲକ୍ଷରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଇଞ୍ଜିନିୟରିଂ, ଡୁଆଲ ଡିଗ୍ରୀ ଏବଂ ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ସାଧାରଣତଃ 5ରୁ 7 ବର୍ଷ ଚାଲିଥାଏ। ଆଉ ଏବେ ସେମାନଙ୍କ ଭିସା ବଢ଼ାଇବାକୁ ପଡ଼ିବ। ଯଦି କୌଣସି କାରଣରୁ ଭିସା ଅବଧି ବୃଦ୍ଧି ପ୍ରକ୍ରିୟା ବିଳମ୍ବିତ ହୁଏ, ତେବେ ବେଆଇନ ଭାବେ ଆମେରିକାରେ ରହୁଥିବା ଅଭିଯୋଗରେ ଭାରତୀୟ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପାଠପଢ଼ା ପରେ ଚାକିରି ପାଇଁ ମିଳୁଥିବା ଓପିଟି ବା ଅପସନାଲ ପ୍ରାକ୍ଟିକାଲ ଟ୍ରେନିଂ ଅନୁମତି ପାଇଁ ମଧ୍ୟ ଆମେରିକା କଡ଼ା ନିୟମ କରିଛି। ତେବେ ଆମେରିକା ସଂସଦ ଏପର୍ଯ୍ୟନ୍ତ ଏହି ଆଇନକୁ ଅନୁମତି ଦେଇନଥିବା ନେଇ ଜଣାପଡ଼ିଛି।